ଋଷି କାପୁର ଆଉ ନାହାନ୍ତି। 67 ବର୍ଷ ବୟସରେ ମୁମ୍ବାଇର ଏକ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। କିଛି ଦିନ ଧରି ସେ ଅସୁସ୍ଥ ରହିଥିଲେ ଏବଂ ଗତକାଲି ରାତିରୁ ମଧ୍ୟ ତାଙ୍କ ଭାଇ ଏ ସମ୍ପର୍କିତ ଖବର ଦେଇଥିଲେ ଯେ ଋଷି କାପୁର ସୁସ୍ଥ ହୋଇଛନ୍ତି। କିନ୍ତୁ ହଠାତ୍ ଆଜି ଏକ ମର୍ମାହତ କଲା ଭଳି ଖବର ବର୍ତ୍ତମାନ ସମସ୍ତଙ୍କୁ ଆମେ କହିପାରିବା କ୍ଷୁବ୍ଧ କରିଛି। ଇଏ ହେଉଛି ବର୍ତ୍ତମାନର ସବୁଠୁ ଦୁଃଖଦ ଖବର। ଇରଫାନ ଖାନଙ୍କ ଗତକାଲି ଦେହାନ୍ତ ହୋଇଥିଲା ଏବଂ ଆଜି ବରିଷ୍ଠ ଅଭିନେତା ଋଷି କାପୁରଙ୍କ ଦେହାନ୍ତ ବଲିଉଡ ପାଇଁ ଗୋଟେ ବଡ଼ ଝଟକା ଏବଂ ଦୁଃଖର ସମୟ ବୋଲି କୁହାଯାଇପାରିବ। ଆମ ସହିତ ଦିଲ୍ଲୀପ ହାଲି ମଧ୍ୟ ଅଛନ୍ତି, ସିନେ ସମୀକ୍ଷକ, ଏବଂ ଆମ ସହିତ ଅଭିନେତା ଅରିନ୍ଦମ ମଧ୍ୟ ଯୋଡ଼ି ହେଲେଣି। ଅରିନ୍ଦମ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ବଡ଼ ଦୁଃଖଦ ଖବର କହିପାରିବା, ଗତକାଲି ଇରଫାନ ଖାନ, ଆଜି ଋଷି କାପୁର। କେମିତି ଦୁଃଖ ଜାହିର କରିବେ ଋଷି କାପୁରଙ୍କ ଦେହାନ୍ତରେ?
ବଡ ଦୁଃଖର ଖବର କହିପାରିବା ନୁହେଁ, ଏଟା ଆକ୍ଚୁଆଲି ବହୁତ ବଡ ଦୁଃଖର ଖବର। ଏଇଟା ଗୋଟେ ଗ୍ରେଟ୍ ଗ୍ରେଟ୍ ଲସ୍, ଯାହାର କି ଭରପାଇ କେବେ ହେଇପାରିବନି। ସେଟା ସେଇ ଜାଗା ଗୁରା କେବେ ବି ପୂରଣ ହେଇପାରିବନି। ସେଇ ଯୋଉ ଦି ଜଣ ଷ୍ଟଲୱର୍ଟ ଚାଲିଗଲେ 2 ଦିନ ମଧ୍ୟରେ, କାଲି ଗଲେ ଇରଫାନ ଖାନ, ଆଜି ଋଷି କାପୁର, ସେମାନେ ସବୁ ତାଙ୍କ ନିଜର ଗୋଟେ ବଡ ବଡ ଜାଗା କ୍ରିଏଟ କରିଥିଲେ ଏବଂ ଆଗାମୀ ଦିନରେ ସେ ଜାଗାକୁ କେହି ବି ନେଇପାରିବେନି।
ବିଲକୁଲ ବିଲକୁଲ
ସେ ଜାଗା ସବୁବେଳେ ଖାଲି ରହିବ, ତାଙ୍କ ଆବସେନ୍ସଟା ସବୁବେଳେ ଫିଲ୍ କରିବେ ସମସ୍ତେ। ଏଇଟା ଗୋଟେ ବହୁତ ବଡ ଲସ୍ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ଭାରତ ଦେଶରେ ଯୋଉମାନେ ବି ରହୁଛନ୍ତି ସିନେମା ଲଭର୍ସ ତାଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ।
ହୁଁ
ତେଣୁ ମୁଁ ଜାଣିନି କଣ ହେଲା, ମାନେ ଏମିତି ସଡନଲି କାହିଁ ଏମିତି ହଉଛି, ଭଗବାନ କଣ ପାଇଁ ଏମିତି କରୁଛନ୍ତି।
ହୁଁ ହୁଁ
ମାନେ ମତେ ତ ମାନେ ମୁଁ ଅଲମୋଷ୍ଟ କାଲି ଇରଫାନ ଖାନଙ୍କ ନ୍ୟୁଜ ଶୁଣିକି ମତେ ବହୁତ ସକ୍ ଲାଗିଥିଲା। ମୁଁ ବି ମାନେ କେବେ ଏକ୍ସପେକ୍ଟ କରୁନଥିଲି, ଆଶା କରୁନଥିଲି ଯେ ଏତେ କମ ବୟସରେ, ଏଜ ଅଫ 54 ଓନ୍ଲି, ଗୋଟେ ଗ୍ରେଟ୍ ଆକ୍ଟର, ଗୋଟେ ଲେଜେଣ୍ଡାରୀ ଆକ୍ଟର କହିଲେ କମ ହବ ନାହିଁ, ଚାଲିଗଲେ। ତେଣୁ ଜାଣିନି କଣ ଭଗବାନଙ୍କ ଇଚ୍ଛା, ବଟ୍ ମୁଁ ଏହା ପ୍ରାର୍ଥନା କରିବି ଯେ ଯୋଉଠି ବି ଅଛନ୍ତି ସେ ଶାନ୍ତିରେ ରୁହନ୍ତୁ, ମାନେ ତାଙ୍କ ଆତ୍ମା ଶାନ୍ତି ପାଉ। ଆଉ ଋଷି କାପୁରଙ୍କ ଇଏ ବି ମୁଁ ଶୁଣିଥିଲି ତାଙ୍କ କ୍ୟାନ୍ସର ପୀଡିତ ସିଏ, କିନ୍ତୁ ଏମିତି ହଠାତ୍ ସଡନ ଡେଥ୍ ହେଇଯିବ ବୋଲି ବି କେହି ବି ଆମେ ଆଶା କରୁନଥିଲୁ।
ହୁଁ
କିନ୍ତୁ ଯେତେବେଳେ ହେଇଯାଇଛି, ମୁଁ ପ୍ରାର୍ଥନା କରିବି ଭଗବାନଙ୍କ ପାଖରେ ଯେ ତାଙ୍କୁ ଭଲରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ।
ହୁଁ ହୁଁ
ଏଟା ଆମ ପାଇଁ ଗୋଟେ ଯାହା ଯାହା ଲେଜେଣ୍ଡାରୀ ସିନେମା ସେ କରିକି ଯାଇଛନ୍ତି, ଯୋଉଭଳି ଯାହା ପରଫରମାନ୍ସ ଦେଇକି ଯାଇଛନ୍ତି, ସେଟା ସେ ସ୍ଥାନ, ସେଇ ଜାଗା, ସେଭଳିଆ ପରଫରମାନ୍ସ ଆଉ କେହି ଦେଇପାରିବେ ନାହିଁ।
ହୁଁ ହୁଁ ଅରିନ୍ଦମ, ପ୍ରତ୍ୟେକ କ୍ଷେତ୍ରର ଲୋକ ନିଜ ନିଜ କ୍ଷେତ୍ରର ଲୋକଙ୍କ ଠାରୁ କିଛି ନା କିଛି ଶିଖିଥାନ୍ତି। ଆପଣ ପିଲାବେଳୁ ହିଁ ଋଷି କାପୁରଙ୍କୁ ଦେଖି ଆସୁଥିବେ ଏବଂ ତାଙ୍କଠୁ କିଛି ଆପଣ ଶିଖିଛନ୍ତି କୌଣସି ଭଲ କଥା ଋଷି କାପୁରଙ୍କ ଠାରେ ଆକ୍ଟିଂକୁ ନେଇକି?
ଶିଖିଛି ମାନେ ତାଙ୍କର କିଛି କିଛି ପୁରୁଣା ସିନେମା ବହୁତ ଇନ୍ସପାୟାର କରିଛି, ତାଙ୍କର କିଛି କିଛି ପରଫରମାନ୍ସ, ଯେମିତିକି ତାଙ୍କର ଗୋଟେ ଗୀତ ଥିଲା ବଚନା ଏ ହସିନୋ।
ବିଲକୁଲ ବିଲକୁଲ
ସେ ଗୀତଟାକୁ ବହୁତ ମାନେ ଆମ ଛୁଆ ବେଳ ଟାଇମର, ଆମେ ତ ଏକଦମ ସ୍କୁଲରେ ପଢୁଥିଲୁ, ସେଇ ଟାଇମର ଗୀତ। I was a great fan, great fan of that song. ତାପରେ ତାଙ୍କର କିଛି ଫିଲ୍ମସ ଅଛି, ଯେମିତି କାପୁର ଆଣ୍ଡ ସନ୍ସ ଭଳିଆ ଫିଲ୍ମ, ଯୋଉଥିରେ କି ସେ ତାଙ୍କର ଯୋଉ ପରଫରମାନ୍ସ ଦେଇଛନ୍ତି, ମାନେ out of the world, extraordinary.
ବିଲକୁଲ ହୁଁ
ତେଣୁ ନିଶ୍ଚୟ ଆଜ ଏନ୍ ଆକ୍ଟର ସବୁବେଳେ ଗୋଟେ ସିନିୟର ଆକ୍ଟରଠୁ, ଗୋଟେ ଭେଟରାନ ବା ଗୋଟେ ଲେଜେଣ୍ଡାରୀ ଆକ୍ଟରଠୁ ଇନ୍ସପିରେସନ ତ ନିଶ୍ଚୟ ମିଳେ।
ହୁଁ ବିଲକୁଲ ହଁ ହଁ
ତେଣୁ ନିଶ୍ଚୟ କୋଉଠି ନା କୋଉଠି ସେ ଇନ୍ସପିରେସନ ତ ଆମେ ନିଶ୍ଚୟ ପାଇଛୁ। ଯେତେବେଳେ ଆମେ ବଢୁଥିଲୁ, ଛୋଟବେଳୁ ତାଙ୍କୁ ଦେଖିକି ଆସୁଛୁ ନା, ତାଙ୍କ ଫିଲ୍ମ ଦେଖିଛୁ, ନିଶ୍ଚୟ କୋଉଠି ନା କୋଉଠି ବ୍ୟାକ୍ ଅଫ the ମାଇଣ୍ଡରେ ଗୋଟେ ଛାପ ତ ନିଶ୍ଚୟ ସେ ଛାଡିଛନ୍ତି ମାଇଣ୍ଡରେ ଆଜ ଏନ୍ ଆକ୍ଟର, ଯୋଉଟା କି ମତେ ପରବର୍ତ୍ତୀ କାଳରେ ସେଟା ସାହାଯ୍ୟ ନିଶ୍ଚୟ କରିଛି।
ହୁଁ ହୁଁ
ଭିତରେ ଭିତରେ ମତେ ଗୋଟେ ଆକ୍ଟର ହବା ପାଇଁ ଇନ୍ସପାୟାର କରିଛନ୍ତି ମତେ।
ହୁଁ
କିଛି ନା କିଛି କୋଉଠି ନା କୋଉଠି ତାଙ୍କର କିଛି ଆକ୍ଟିଂ ପାର୍ଟ ବି ମୁଁ ଦେଖିକି ଇନ୍ସପାୟାର ହେଇଥିବି ବା ଶିଖିଥିବି ବା ଜାଣିଥିବି ଯେ ଏଇଟାକୁ ସେ କେମିତି ଭାବରେ କରୁଛନ୍ତି। ତେଣୁ ନିଶ୍ଚୟ ତାଙ୍କଠୁ ବହୁତ କିଛି ଶିଖିବାର ଥିଲା ଏବଂ ଶିଖିଛି ମଧ୍ୟ।
ହୁଁ ହୁଁ ଅରିନ୍ଦମ, ବଲିଉଡ ହଉ କି ଆମେ କହିପାରିବା ଦେଶର ଅନେକ ବି କଳାକାର ଅଛନ୍ତି ଯେଉଁମାନେ ଗୋଟିଏ ଚରିତ୍ର ଉପରେ ଅଧିକ ଧ୍ୟାନ ଦେଇଥାନ୍ତି, କିନ୍ତୁ ଋଷି କପୁରଙ୍କ ପାଇଁ ଏଥିପାଇଁ ଏ ଲାଇନ୍ ଅଧିକ ପ୍ରଯୁଜ୍ୟ ହେବ କି? କାରଣ ସେ କେବଳ ରୋମାଣ୍ଟିକ କିରଦାର ନିଭାଉନଥିଲେ, ଆମେ ତାଙ୍କୁ ଗୋଟେ ଭିଲେନ କିରଦାରରେ ବି ଦେଖିଛେ, ଖଲନାୟକ କିରଦାରରେ ବି ଦେଖିଛେ। ଆପଣ ଜାଣିଛନ୍ତି, ଅଗ୍ନିପଥରେ ଶାନଦାର ରୋଲ କରିଥିଲେ।
ନାଇଁ, ବହୁତ ଭର୍ସଟାଲିଟି ଥିଲା ତାଙ୍କ ଭିତରେ। ମାନେ ମୁଁ ଆକ୍ଚୁଆଲି ତାଙ୍କୁ ଜଜ୍ କରିବା ପାଇଁ କେହି ନୁହେଁ, ମାନେ ସେ ତ ବହୁତ ବହୁତ ବଡ ଆକ୍ଟର।
ବିଲକୁଲ।
ତେଣୁ ତାଙ୍କ ପରଫର୍ମାନ୍ସର କଣ କେମିତି କରିଛନ୍ତି, କୋଉଠି କରୁଛନ୍ତି, ମୋ ପାଇଁ ଏଜ ଏନ୍ ଆକ୍ଟର ମୁଁ କହିବାଟା ଠିକ ହବ ନାହିଁ। କିନ୍ତୁ ମୁଁ ଦେଖିଛି ଏକ୍ସଟ୍ରିମଲି ମାନେ ଯୋଉ କ୍ୟାରେକ୍ଟର ତାକୁ ସେ କରିଛନ୍ତି ଅଗ୍ନିପଥରେ, ଯୋଉ ମୁସଲିମ କ୍ୟାରେକ୍ଟର, ଆଉ ଯୋଉଭଳି ଭାବରେ ତାକୁ ସେ କରିଛନ୍ତି, ଯୋଉ ରଙ୍ଗ ଦେଇଛନ୍ତି, ରୂପ ଦେଇଛନ୍ତି, ମାନେ out of the world, out of the world. ମୁଁ ସେଇଥିପାଇଁ ତ କହୁଛି, ସେ ଯାହା ଯାହା କରିଛନ୍ତି ତାକୁ ଆଉ କେହି କରିପାରିବେ ନାହିଁ, ସେ ଢଙ୍ଗରେ ତ ଆଉ କେହି କରିପାରିବେ ନାହିଁ।
ଓକେ। ବିଲକୁଲ ବିଲକୁଲ ବିଲକୁଲ।
ଯୋଉଭଳି ଭାବରେ ସିଏ ତାଙ୍କର ଗୋଟେ ସ୍ୱତନ୍ତ୍ର ଷ୍ଟାଇଲ ଥିଲା, ସ୍ୱତନ୍ତ୍ର ଛାପ ସିଏ ଛାଡି ଦେଇଛନ୍ତି ସେ କ୍ୟାରେକ୍ଟରରେ। ଇଭିନ୍ ଇରଫାନ ଖାନ ବି ତାଙ୍କର ଯୋଉ ଷ୍ଟାଇଲ, ତାଙ୍କର ଯୋଉ ଆକ୍ଟିଂ କରିବାର ଯୋଉ ଶୈଳୀ, ଯୋଉ କୌଶଳ, ସେଇ ଷ୍ଟାଇଲରେ ସେଇ ଭଳିଆ ତାଙ୍କ ଲେଭେଲର ପରଫର୍ମାନ୍ସ ଆଉ କେହି ଦେଇପାରିବେନି।
ବିଲକୁଲ।
ତେଣୁ ସେ ଜାଗା ସବୁବେଳେ ଅପୂରଣୀୟ ହେଇକି ରହିଯିବ, ସେ ଜାଗା କେବେ ପୂରଣ ହବ ନାହିଁ।